ଛେପ ଲଗାଇ ମସାଜ କରୁଥିଲେ ସେଲୁନ କର୍ମଚାରୀ। ଗ୍ରାହକଙ୍କ ଅଭିଯୋଗ ପରେ ଉଠାଇ ନେଲା ପୋଲିସ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଗ୍ରାହକଙ୍କୁ ଛେପ ଲଗାଇ ମସାଜ କରିବା ଘଟଣାରେ ପୋଲିସ ଜଣେ ସେଲୁନ କର୍ମଚାରୀଙ୍କୁ ଗିରଫ କରିଛି। ଗ୍ରାହକ ଏହି ଘଟଣା ନେଇ ପୋଲିସରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ କେନ୍ଦ୍ର କରି ପୋଲିସ ସେଲୁନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ସିସିଟିଭି ଫୁଟେଜ ଆଧାରରେ ଲକ୍ଷ୍ନୌ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାମ ଜୈଦ ବୋଲି ଜଣାପଡ଼ିଛି। ଗ୍ରାହକ ସୁଶାନ୍ତ ଗର୍ଗ ସିସି ପୋଲିସ ଷ୍ଟେସନରେ ସେଲୁନ କର୍ମଚାରୀ ଜୈଦଙ୍କ ବିରୋଧରେ ମାମଲା ରୁଜୁ କରି କହିଥିଲେ, ମୁଁ ପ୍ରାୟତଃ ଜୈଦଙ୍କ ସେଲୁନକୁ ମୋର କେଶ ଦାଢ଼ି କାଟିବା ପାଇଁ ଯାଇଥାଏ। ସେଦିନ ବି ଯାଇଥିଲି। କେଶ ଓ ଦାଢ଼ି କାଟି ସାରିବା ପରେ ତାଙ୍କୁ ମସାଜ ପାଇଁ କହିଥିଲି। ଏହି ସମୟରେ ଜୈଦ ତାଙ୍କ ଛେପ ଲଗାଇ ମୋର ମସାଜ କରୁଥିବା ସନ୍ଦେହ ହୋଇଥିଲା। ମୁଁ ତାଙ୍କୁ କିଛି ନ କହି ସିସିଟିଭି ଫୁଟେଜ ଦେଖାଇବାକୁ କହିଥିଲି।